ଆଫଗାନିସ୍ତାନ ରାଜଧାନୀ କାବୁଲରେ ବିସ୍ଫୋରଣ। ବିମାନ ବନ୍ଦର ବାହାରେ ଏବଂ ଏକ ହୋଟେଲ ପାଖରେ ଫୁଟିଲା ବମ୍। 90 ମୃତ, 150ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ 12 ଆମେରିକୀୟ ସେନା। ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ର ହାତ। ଆମେରିକୀୟ ନାଗରିକ ବିମାନ ବନ୍ଦର ଛାଡ଼ିବାକୁ ୱାଶିଂଟନର ଆହ୍ୱାନ। କାବୁଲ ସିରିଜ ବିସ୍ଫୋରଣକୁ ନିନ୍ଦା କଲେ ଆମେରିକା ରାଷ୍ଟ୍ରପତି। ବର୍ତ୍ତମାନର ସ୍ଥିତି ପାଇଁ ନିଜକୁ ଦାୟୀ କଲେ ଜୋ ବିଡେନ୍। ପ୍ରତିଶୋଧ ପାଇଁ ପ୍ରତି ଆକ୍ରମଣ କରିବାକୁ ପେଣ୍ଟାଗନକୁ ନିର୍ଦ୍ଦେଶ। କାବୁଲ ଆକ୍ରମଣକୁ ଭାରତର କଡ଼ା ନିନ୍ଦା। ଆସାମ ଦିମା ହାସାଓ ଜିଲ୍ଲାରେ ଡିଏନ୍ଏଲ୍ଏ ଉଗ୍ରବାଦୀଙ୍କ ଗୁଳିମାଡ଼। 5 ଜଣଙ୍କ ମୃତ୍ୟୁ ନେଇ ପୋଲିସର ସୂଚନା। ଉମାରଂସୁ ସିମେଣ୍ଟ କାରଖାନାକୁ ଟ୍ରକରେ କୋଇଲା ଏବଂ ଅନ୍ୟ ଖଣିଜ ସାମଗ୍ରୀ ନେବା ସମୟରେ ଫାୟାରିଂ। ଚିନ୍ତା ବଢ଼ାଇଲାଣି ଶିଶୁ ସଂକ୍ରମଣ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 12 ପିଲା କୋଭିଡ ପଜିଟିଭ, 4 ଜଣଙ୍କ ବୟସ ମାସକରୁ କମ୍। ଜଗତସିଂହପୁରରେ ଦେଢ଼ ମାସରେ 35 ଶିଶୁ ଆକ୍ରାନ୍ତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଥାର୍ଡ ୱେଭ୍ ପିକ୍ ବେଳେ ଦୈନିକ 600 ଶିଶୁଙ୍କ ପାଇଁ ଦରକାର ପଡ଼ିପାରେ ବେଡ୍। କଟକ ଏସ୍ସିବିରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଆଜି ଇକ୍ମୋ ଚିକିତ୍ସାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନଷ୍ଟଲ ହୋଇଛି 9ଟି ମେସିନ୍। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏବଂ ଯୁକ୍ତ ଦୁଇ ପ୍ରଥମ ଓ ଦ୍ୱିତୀୟ ବର୍ଷରେ ଏଥର ବି ରହିବ 70% ସିଲାବସ୍। କରୋନା ଯୋଗୁଁ 30% ପାଠ୍ୟକ୍ରମ କମାଇବାକୁ ପରିଷଦର ନିଷ୍ପତ୍ତି। ଉଭୟ ବର୍ଷର ପିଲାଙ୍କ ପାଇଁ ବର୍ଷକୁ ହେବ 4ଟି ପରୀକ୍ଷା, ସୂଚନା ଦେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।